ଏଇ ଦେଖ, ବାବୁଙ୍କର ନାଟକ ଆରମ୍ଭ ହେଇଗଲା। ଯେତେବେଳେ ଧରା ପଡ଼ିଯାଏ ଏମିତି ବାହାନା କରେ ଆଉ ନିଜ ନିଶ୍ୱାସକୁ ବେଲୁନ ଭଳିଆ ଫୁଲେଇ ଦିଏ। କାହିଁ ଯେତେବେଳେ ଝଗଡ଼ା କରୁଛୁ, ହିରୋ ସାଜି ମୋ କଲର ଧରୁଛୁ, ସେତେବେଳେ ତ ଏତେ ପ୍ରୋବ୍ଲେମ ହଉନି। I M sure ଇଏ ଡ୍ରାମା କରୁଛି। ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି କାହିଁକିନା ମୋତେ ଲାଗୁଥିଲା ୟାର ଦେହ ସତରେ ଖରାପ ଅଛି, କିନ୍ତୁ ଏବେ ଆଉ ନୁହଁ। ଏବେ ତତେ ଘରୁ ବାହାର କରିକି ହିଁ ରହିବି। ଚାଲ ଏଠୁ।
ବିବେକ ବାବୁ।
ଏ ଡ୍ରାମେବାଜ, ଚାଲ ବାହାର ଏଠୁ।
ଦେବା, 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 କଣ ହେଲା ତମର?
ଏମାନେ କୋଉ ଯାତ୍ରା ପାର୍ଟିର କଳାକାରଠୁ ବି କମ୍ ନୁହନ୍ତି, ବଢ଼ିଆ ଅଭିନୟ କରୁଛନ୍ତି। ନା କ'ଣ କହୁଛ ଦେବିକା, ମୁଁ ଠିକ୍ କହିଲି ନା?
ଆରେ ବନ୍ଦ କରନ୍ତୁ ଆପଣମାନେ। ଏଠି ଗୋଟେ ଲୋକର ଜୀବନ ବିପଦରେ, ଆଉ ଆପଣମାନଙ୍କୁ ଲାଗୁଛି ଆମେ ଡ୍ରାମା କରୁଛୁ, ନାଟକ କରୁଛୁ। କାହିଁକି ଆପଣମାନେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି?
ତମେ ମାନେ ତ ମିଛ କହିକି ଏ ଘରେ ରହୁଛ। ତମ ମାନଙ୍କ କଥାରେ ସତ ଥିଲେ ସିନା କିଏ ବିଶ୍ୱାସ କରିବେ।
ସୁନୟନା କହିଦେଲା ଆଉ ତମମାନେ ସମସ୍ତେ ମାନିନେଲ। ୟା ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ଆଣ୍ଟି। ଆପଣ ପ୍ରଥମେ କୁହନ୍ତୁ, ଦେବାଙ୍କ ଟେଷ୍ଟ ଆପଣ କୋଉଠି କରେଇଥିଲେ?
ଜେକେବି ଲ୍ୟାବରେ।
ଏଇଟା ହେଉଛି ଦେବାଙ୍କର ମେଡିକାଲ ରିପୋର୍ଟ, ଯୋଉଠି ଦେବା ନିଜେ ଟେଷ୍ଟ କରେଇଥିଲେ। ଏ ରିପୋର୍ଟରେ ସଫା ସଫା ଲେଖା ହେଇଛି ଦେବାଙ୍କୁ କୌଣସି ରୋଗ ହେଇନି, ବରଂ ଏ ଜଣେ ନର୍ମାଲ ମଣିଷଠୁ ବି ଅଧିକ ଫିଟ୍ ଅଛନ୍ତି। ଡାଡି, ଆପଣ ନିଜେ ରିପୋର୍ଟ ଚେକ୍ କରନ୍ତୁ।
ଏଠି ତମମାନେ ଏମିତି ବସିଛ କଣ? ଉଠ, ବାହାର ଯାଅ ଘରୁ। ରୁହ, ତମମାନଙ୍କୁ ମୁଁ ବାହାର କରୁଛି।
ରହିଯା ବିବେକ। ଏ ରିପୋର୍ଟ ଅନୁସାରେ ଦେବା ସତରେ ଜଣେ ହାର୍ଟ ପେସେଣ୍ଟ।
ଡାଡି, ଆପଣ ଇଏ କ'ଣ କହୁଛନ୍ତି?
ସେଇଆ କହୁଛୁ ସୁନୟନା, ଯୋଉଟା ଏ ରିପୋର୍ଟରେ ଲେଖା ହେଇଛି। ଆଉ ଏ ରିପୋର୍ଟରେ ଲେଖା ହେଇଛି ଦେବା ଜଣେ ହାର୍ଟ ପେସେଣ୍ଟ, ୟା ହାର୍ଟରେ ହୋଲ୍ ଅଛି ଆଉ ୟା ପାଖରେ ସମୟ ବି ବହୁତ କମ୍ ଅଛି।
ନାଇଁ ନାଇଁ, ସେମିତି ହେଇପାରିବନି। ନିଶ୍ଚୟ ଏଥିରେ କିଛି ଗଡ଼ବଡ଼ ଅଛି।
ହେଇପାରିବ? ମୁଁ ନିଜେ ରିପୋର୍ଟ ଆଣିବା ପାଇଁ ଯାଇଥିଲି ଆଉ ଡକ୍ଟର ବି ମୋତେ କହିଥିଲେ ଦେବା ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, ତାଙ୍କର କୌଣସି ରୋଗ ହେଇନି।